ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 35। ସେଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, "ଚାଲ, ଆମ୍ଭେମାନେ ଆର ପାରିକୁ ଯିବା।" ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେ ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରିଗଲେ। ଅନ୍ୟ କେତେକ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ହେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ଯୀଶୁକୁ ଉଠାଇ କହିଲେ, "ପ୍ରଭୁ ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ?" ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, "ଶାନ୍ତ, ସ୍ଥିର ହୁଅ।" ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେ ସେମାନଙ୍କୁ କହିଲେ, "ତୁମେ କାହିଁକି ଭୟ କରୁଛ? ତୁମ୍ଭମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ?" ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଏ ତେବେ କିଏ? ଝଡ଼ ଓ ସମୁଦ୍ର ମଧ୍ୟ ଏହାଙ୍କୁ ମାନନ୍ତି।" Praise the Lord. Hallelujah. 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 ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଆହ୍ୱାନ, ଚାଲ ଆମ୍ଭେମାନେ ଆର ପାରିକୁ ଯିବା। ଆର ପାରି ସ୍ୱର୍ଗକୁ। ଏହା କେବଳ ଟେମ୍ପରାରୀ, ଅସ୍ଥାୟୀ, କିଛି ସମୟ ପାଇଁ। ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ଆର ପାରି ସ୍ୱର୍ଗ ପାଇଁ। ଏହା ଆମେ ସବୁବେଳେ ମନେ ରଖିବା। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେଇ ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରି ଗଲେ। ଯୀଶୁଙ୍କ ସଙ୍ଗେ କରିଥିବା ଏହି ତୀର୍ଥଯାତ୍ରା ଆମେ ସମସ୍ତେ ବାହାରି। ୟେସ୍, ଯୀଶୁ ଆମ ସଙ୍ଗେ ଅଛନ୍ତି। ତେଣୁ ଆମେ ତ ଖ୍ରୀଷ୍ଟିଆନ, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ହେଲେ ଆମ ଜୀବନରେ ଆଉ କେବେ ହେଲେ କୌଣସି ଅଭାବ ହେବ ନାହିଁ, ଦୁଃଖ ହେବ ନାହିଁ, ସେମିତି କିଛି ଅଛି କି? ଦେଖିବା। ସେଇ ସମୟରେ ଭୀଷଣ ଝଡ଼ ଉଠିଲା, ତରଙ୍ଗମାଳ ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ୟେସ୍, ଦେଖନ୍ତୁ, ଯୀଶୁ ସେମାନଙ୍କ ସଙ୍ଗେ ଥିଲେ। ଆଉ ବର୍ତ୍ତମାନ ଅବସ୍ଥା ଦେଖ, ଭୀଷଣ ଝଡ଼, ତରଙ୍ଗମାଳ ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ମାନେ ଯେକୌଣସି ମୁହୂର୍ତ୍ତରେ ନୌକା ବୁଡ଼ିଯିବ। ଏଟା ଆପଣମାନଙ୍କ ଜୀବନୀ, ମୋର ଜୀବନୀ। ଜୀବନରେ କେତେ ଥରେ ଆମେ ଆଉ ସବୁ ସରିଗଲା ଭଳି ଆମେ ଭାବୁଛୁ। ୟେସ୍, ହେଲେ ମଧ୍ୟ ଆମେ ବଞ୍ଚିକି ଆମେ ଅଛୁ ନା? Praise the Lord, hallelujah. ବର୍ତ୍ତମାନ ଯୀଶୁ ନୌକାର ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ବର୍ତ୍ତମାନ ଡ୍ରାମା ଆରମ୍ଭ ହେଉଛି। ସେମାନେ ଯୀଶୁଙ୍କୁ ଉଠାଇ କହିଲେ, "ଗୁରୁ, ଆମେ ବୁଡ଼ି ଯାଉଛୁ।" ଏଟା ସୁନ୍ଦର ପ୍ରାର୍ଥନା। ପ୍ରଭୁ, ଆମର ପ୍ରାୟ ଆମେ ପ୍ରାୟ, ପ୍ଲିଜ୍ ପ୍ଲିଜ୍ ପ୍ରଭୁ, ଆମର ଅବସ୍ଥା। ପରବର୍ତ୍ତୀ ପଦ ଗୁଡ଼ିକ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ମାନେ ସେମାନେ ଯୀଶୁଙ୍କ ସଙ୍ଗେ ଫ୍ରିରେ। ପ୍ରକୃତରେ ଯୀଶୁଙ୍କ ସଙ୍ଗେ ଆମ୍ଭମାନେ କେମିତିକାର ଗୋଟିଏ ଫ୍ରିଡମ୍ ଆକା ଦରକାର। ଯୀଶୁ ଲାଜରଙ୍କ ଘରରେ ସନ୍ଦର୍ଶନ କଲାବେଳେ ଜାଣିଛନ୍ତି କି ଆପଣମାନେ ସେ ଘଟଣା? ମାରିଆ ଯୀଶୁଙ୍କ ପାଦ ତଳେ ବସିଲେ, ମାର୍ତା ରୋଷେଇ ଘରରେ ବଢ଼ିଆ ବଢ଼ିଆ ଆଇଟମ୍ ବନାଉଥିଲେ, ସବୁ ଭଲ ଥିଲା, ଚାଲୁଥିଲା। ସେ ସମୟରେ ଏକ ମାର୍ତା ଆସିକି ଯୀଶୁଙ୍କୁ ପଚାରିଛନ୍ତି, ସେବା କାର୍ଯ୍ୟ ସବୁ ମୋ ଉପରେ ଛାଡ଼ି ଦେଇ ମୋର ଭଉଣୀ ବେକାର ଯାଇକି ବସୁଛନ୍ତି, ଆପଣ କ'ଣ ତାହା ଦେଖୁନାହାନ୍ତି କି? ୟେସ୍, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ହୃଦୟ ଅନ୍ତରରୁ ପ୍ରଭୁଙ୍କ ପାଖରେ ଯାହା ଆସୁଛି ତାହା ଆମେ କହିବା ଦରକାର। ଏହା ହିଁ ପ୍ରାର୍ଥନା। ୟେସ୍, ବର୍ତ୍ତମାନ ଯୀଶୁ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ, ସ୍ଥିର ହୁଅ। ଏଇଟା ସର୍ବସାଧାରଣ ଗୋଟିଏ ଝଡ଼ ଠାରୁ ଯୀଶୁ କୁଆଡ଼େ ଯାଉଥିଲେ? ଜେରାସିନ୍। ପରବର୍ତ୍ତୀ ପଦ ଗୁଡ଼ିକରେ, ମାନେ ଅଧ୍ୟାୟ 5ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ ଜେରାସିନ୍ ଭୂତଗ୍ରସ୍ତ ବ୍ୟକ୍ତିର ଆରୋଗ୍ୟକରଣ। ହେଲେ ସେପଟେ ନ ପହଞ୍ଚେଇବା ପାଇଁ ଶୈତାନ ତାଙ୍କର କାମ ଏଠି ଆରମ୍ଭ କରିସାରିଛନ୍ତି। ପରେ ସମାନ ସମୟରେ ସେମାନେ ଫେରି ଆସିବେ, ସବୁ ଶାନ୍ତ ହେବ। ଆଚ୍ଛା, ଯୀଶୁ ଏହା ଦ୍ୱାରା ପୁରା ଘଟଣାର ସ୍କ୍ରିପ୍ଟ ଯୀଶୁ ନିଜେ ଏକା ପ୍ଲାନ୍ କରିଛନ୍ତି ତ ଏମିତି ଏମିତି ଏମିତି। ଏହାର ଉଦ୍ଦେଶ୍ୟ କ'ଣ? ଶିଷ୍ୟମାନଙ୍କୁ ଗୋଟିଏ ଶିକ୍ଷା ଦେବା ପାଇଁ। ମାନେ ଯୀଶୁ ସେମାନଙ୍କ ସଙ୍ଗେ ଅଛନ୍ତି। ବର୍ତ୍ତମାନ ଦୁଇଟା ପସିବିଲିଟି, ସେମାନେ ବୁଡ଼ିଯିବେ, ନହେଲେ କିଛି ହେବାକୁ ଯାଉ। ଉଭୟ ଘଟଣା ହେଲେ ମଧ୍ୟ ଯୀଶୁ ଅଛନ୍ତି ନା ସେମାନଙ୍କ ସଙ୍ଗେ। ଆମର ଅଭାବରେ, ଅସୁବିଧାରେ, ଦୁଃଖରେ ସେମାନେ ସେ ଅଭାବକୁ ଆକା ସେମାନେ ଦେଖିଲେ। ଆମର ଅଭାବରେ, ଅସୁବିଧାରେ ଆମେ ଅଭାବକୁ ଆମେ ଦେଖିବା ନାହିଁ, ବରଂ କ'ଣ ଦେଖିବାର ଅଛି? ଯୀଶୁଙ୍କୁ। ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ତାଙ୍କ ଉପସ୍ଥିତିରେ ଭୀଷଣ ଝଡ଼ ହେଉ, ତରଙ୍ଗମାଳା ଉଚ୍ଛଳି ନୌକାକୁ ଏପରି ଧକ୍କା ଦଉ, କିଛି ହେବାକୁ ଯାଉ। ଯୀଶୁ ସେମାନଙ୍କ ସଙ୍ଗେ ଅଛନ୍ତି। ମୋର ଭାଇ ଓ ଭଉଣୀମାନେ, ଯୀଶୁ ମୋ ସଙ୍ଗେ ଅଛନ୍ତି ବୋଲି ବିଶ୍ୱାସ କରିଥିବା ବିଶ୍ୱାସୀମାନେ କିଛି ଭୟ କରିବା ଦରକାର ନାହିଁ। ୟେସ୍, ପ୍ରତ୍ୟେକତରେ ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ଗୋଟେ ସଂସ୍କାର ରୂପେ ଆମେ ଗ୍ରହଣ କଲାବେଳେ ଯୀଶୁ ଆମ ଭିତରେ ଅଛନ୍ତି, ଆମ ସଙ୍ଗେ ଅଛନ୍ତି। ବନ୍ୟା ହେଉ, ମରୁଡ଼ି ହେଉ, ଯାହା ହଉ, ଏ ପୃଥିବୀର କୌଣସି ବ୍ୟକ୍ତି ଆମ ବିରୁଦ୍ଧରେ କିଛି କରିପାରିବ ନାହିଁ। Praise the Lord. Hallelujah. କାହିଁକି? ଯୀଶୁ ଆମ ସଙ୍ଗେ ଅଛନ୍ତି। Praise the Lord. Hallelujah. ଭୟ କରିବା ଦରକାର ନାହିଁ। ୟେସ୍, ଶାନ୍ତ ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେମାନଙ୍କୁ କହିଲେ, ତୁମମାନେ କାହିଁକି ଭୟ କରୁଛ? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ଯେଉଁଆଡ଼େ ବିଶ୍ୱାସ ନାହିଁ, ସେଇଠି ନିଶ୍ଚୟ ଭୟ ପଶିବ। ସତେ ଆମେ ଭୟ କରୁଛୁ। ବର୍ତ୍ତମାନ ଊଣା ଅଧିକ ସବୁ ଠିକ୍ ଅଛି, ଆସନ୍ତାକାଲି କ'ଣ ହେବ ବୋଲି ଜଣା ନାହିଁ। ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଏକଦମ ଠିକ୍, ଆସନ୍ତାକାଲି କ'ଣ ହେବ ବୋଲି ଜଣା ନାହିଁ। ବର୍ତ୍ତମାନ ମୋର ସ୍ୱାମୀ ମୋତେ ପ୍ରେମ କରନ୍ତି, ମୋର ସ୍ତ୍ରୀ, ମୋର ପରିବାର ସବୁ ମୋତେ ପ୍ରେମ କରୁଛନ୍ତି, ଏମିତି ସେମିତି, ଆସନ୍ତାକାଲି କ'ଣ ହେବ ବୋଲି ଜଣା ନାହିଁ। ନ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ହିଁ ସବୁ କିଛି, ଯୀଶୁ ହିଁ ସବୁ କିଛି। ସେ ପ୍ରଭୁଙ୍କଠାରେ ଆମେ ଆଶା ଭରସା ରଖିବା, ସେ ଆମକୁ ଅଧା ରାସ୍ତାରେ ଛାଡ଼ିବେ ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ ଆମ ସଙ୍ଗେ ରହନ୍ତୁ ଏହି ତୀର୍ଥଯାତ୍ରାରେ, ଯେମିତି ଆମେ ଲକ୍ଷ୍ୟ ସ୍ଥାନରେ ଆମେ ପହଞ୍ଚିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।